ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ଏମିତି ଏକ ଘାତକ ଅସ୍ତ୍ରର ଖୁଲାସା କରିଛି, ଯାହାକି ଚାଇନା, ରୁଷିଆ ଏବଂ ଆମେରିକା ଭଳି ଦେଶର ନିଶ୍ଚୟ ଝାଳ ବାହାରିଯିବ। ଖାସ କରି ଚୀନ, ପାକିସ୍ତାନକୁ 440 ଭୋଲ୍ଟ ନୁହେଁ, ବରଂ 880 ଭୋଲ୍ଟର ଝଟକା ନିହାତି ଲାଗିବ। ଏହି ଖବରକୁ ଜାଣିବା ପାଇଁ ସମସ୍ତ ଡିଫେନ୍ସ ଲଭର ଅନେକ ଦିନରୁ ପ୍ରତୀକ୍ଷା କରିଥିଲେ। ଆମ ଭାରତ ଏହି ଯେଉଁ ଅସ୍ତ୍ରକୁ ତିଆରି କରିଛି, ଏହାକୁ ଟକ୍କର ଦେବା ପାଇଁ ବର୍ତ୍ତମାନ ସମୟରେ ଦୁନିଆର କୌଣସି ଦେଶ ନିକଟରେ ଡିଫେନ୍ସ ସିଷ୍ଟମ ହିଁ ନାହିଁ। ଆମ ଭାରତ ଯେଉଁଠାରେ ବି ଏହି ଅସ୍ତ୍ରକୁ ମୁତୟନ କରିବ, ସେଠାରେ ଶତ୍ରୁ ଦେଶର ହାଇପରସୋନିକ ମିସାଇଲ, fighter jet, cruise missile, ଏପରିକି ବାଲିଷ୍ଟିକ ମିସାଇଲକୁ ଧରାଶାୟୀ କରିପାରିବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭାରତୀୟ ନୌସେନାର ଅଧିକାଂଶ ୱାରସିପ୍ରେ ଏୟାର ଡିଫେନ୍ସ ସିଷ୍ଟମ ହିସାବରେ ଏମ୍ଆରସେମ୍ ଏବଂ ବରାକ 1 ମିସାଇଲ ଡିଫେନ୍ସ ସିଷ୍ଟମ ମୁତୟନ କରାଯାଇଛି। ଏଥିରୁ ବରାକ 1 ଏଡିଏସ୍ କୁ ଖୁବ୍ ଶୀଘ୍ର ଭିଏଲ୍ଏସ୍ଆରସେମ୍ ରେ ରିପ୍ଲେସ୍ କରିବାକୁ ପ୍ଲାନିଂ କରାଯାଇଛି। ତଥାପି ନୌସେନାର ଅଲ୍ଟ୍ରା ଲଙ୍ଗ ରେଞ୍ଜ କାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ କେଉଁଠି ନା କେଉଁଠି ପଛରେ ରହିଛି। ଏହାକୁ ନେଇ ଭାରତୀୟ ନୌସେନା ଦ୍ୱାରା ବହୁତ ବଡ଼ ଖୁଲାସା କରାଯାଇଛି। ଭାରତୀୟ ନୌସେନା ତରଫରୁ କୁହାଯାଇଛି, ଡିଆରଡିଓ ଦ୍ୱାରା next generation air defence system କିମ୍ବା ଇଣ୍ଟରସେପ୍ଟର ମିସାଇଲ ଡେଭଲପ କରାଯାଉଛି, ଯାହାକି ଶତ୍ରୁ ଦେଶର incoming fighter jet, hypersonic missile, cruise missile, ଏପରିକି ବାଲିଷ୍ଟିକ ମିସାଇଲକୁ 250 କିଲୋମିଟର ଦୂରରୁ ଧ୍ୱଂସ କରିପାରିବ। ଏହାକୁ ଇଣ୍ଡିଆନ ଏୟାରଫୋର୍ସ ପାଇଁ ତିଆରି କରାଯାଉଥିବା ପ୍ରୋଜେକ୍ଟ କୁଶ ସହିତ ଡିରାଇଭ୍ କରାଯାଉଛି, ଯାହାକି ଏହାର ନେଭାଲ ଭାରିଆଣ୍ଟ ହେବ। ଏହି ଯେଉଁ ଇଣ୍ଟରସେପ୍ଟର ମିସାଇଲକୁ ପିଜିଏଲ୍ଆରସେମ୍ ନାମ ଦିଆଯାଇଛି। ବର୍ତ୍ତମାନ ଏହି ମିସାଇଲର ଫେବ୍ରିକେସନ ୱାର୍କ ଆରମ୍ଭ କରାଯାଇଛି। ଆଶା କରାଯାଉଛି, ଚଳିତ ବର୍ଷ ଶେଷ ସୁଦ୍ଧା ନଚେତ୍ ଆଗାମୀ ବର୍ଷ ପ୍ରାରମ୍ଭରେ ପରୀକ୍ଷଣ ହେବାର ସମ୍ଭାବନା ରହିଛି। ଏହି ଇଣ୍ଟରସେପ୍ଟର ମିସାଇଲ ଏକ ହାଇପରସୋନିକ ଇଣ୍ଟରସେପ୍ଟର ମିସାଇଲ ହେବ, ଯାହାକି ମାକ୍ 7 ସ୍ପିଡରେ ଟ୍ରାଭେଲ କରିପାରିବ। ଅର୍ଥାତ୍ ଧ୍ୱନିର ଗତିଠାରୁ 8643 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ଶତ୍ରୁ ଦେଶର fighter jet, hypersonic missile, ballistic missile ଏବଂ କ୍ରୁଜ ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। ଏହାକୁ ନୌସେନାରେ ଇଣ୍ଡକ୍ଟ କରିବା ପରେ ନୌସେନାର ଶକ୍ତି ଅନେକ ଗୁଣ ବୃଦ୍ଧି ହେବ। ନୌସେନା ଦ୍ୱାରା କୁହାଯାଇଛି, ଏହି ମିସାଇଲକୁ ଏମିତି ଡିଜାଇନ କରାଯାଉଛି ଯେ ବର୍ତ୍ତମାନ ସ୍ଥିତ ସମସ୍ତ ଯୁଦ୍ଧ ଜାହାଜରେ ଏହାକୁ ମୁତୟନ କରାଯାଇପାରିବ। ଏହାକୁ ଏମ୍ଆରସେମ୍ ସହିତ ଡିପ୍ଲୟ କରାଯିବ, ଯାହା ଫଳରେ ଯୁଦ୍ଧ ଜାହାଜରେ ମଲ୍ଟି ଲେୟରର କାମ କରିବ। ପ୍ରଥମ ଲେୟରରେ ପିଜିଏଲ୍ଆରସେମ୍ ରହିବ, ଯାହାକି 250 କିଲୋମିଟର ରେଞ୍ଜରୁ ଟାର୍ଗେଟକୁ ଇଣ୍ଟରସେପ୍ଟ କରିପାରିବ। ଦ୍ୱିତୀୟ ଲେୟରରେ ଏମ୍ଆରସେମ୍ ରହିବ, ଯାହାକି 50ରୁ 100 କିଲୋମିଟର ରେଞ୍ଜରୁ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବ ଏବଂ ଶେଷରେ ଭିଏଲ୍ଏସ୍ଆରସେମ୍ ରହିବ, ଯାହାକି 40 କିଲୋମିଟର ଭିତରେ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିପାରିବ। ଏଭଳି ଏୟାର ଡିଫେନ୍ସ କଭରେଜ ହେବା ପରେ ନୌସେନାର କୌଣସି ଯୁଦ୍ଧ ଜାହାଜକୁ ଚାଇନିଜ ଆଣ୍ଟିସିପ୍ କ୍ରୁଜ ମିସାଇଲ କିମ୍ବା ବାଲିଷ୍ଟିକ ମିସାଇଲରୁ କୌଣସି ବିପଦ ଆସିବ ନାହିଁ। ଏହି ଇଣ୍ଟରସେପ୍ଟର ମିସାଇଲକୁ ଖାସ କରି ଚାଇନିଜ ଆଣ୍ଟିସିପ୍ କ୍ରୁଜ ମିସାଇଲ ଏବଂ ବାଲିଷ୍ଟିକ ମିସାଇଲରୁ ସୁରକ୍ଷା ପାଇଁ ତିଆରି କରାଯାଉଛି। ଏହି ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ 2022ରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ମଞ୍ଜୁରୀ ମିଳିଥିଲା ଏବଂ ସେଥିପାଇଁ 2.6 ବିଲିୟନ ଡଲାରର ଫଣ୍ଡ ପ୍ରୋଭାଇଡ କରାଯାଇଥିଲା। ଏଠାରେ ଆପଣମାନେ ଭାବୁଥିବେ, ଏହା 250 କିଲୋମିଟର ରେଞ୍ଜର ଏକ ଇଣ୍ଟରସେପ୍ଟର ମିସାଇଲ ଅଟେ। ଏଥିରେ ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। ଆପଣମାନେ ଜାଣିଥିବେ, ହାଇପରସୋନିକ ମିସାଇଲକୁ ମାରିବା ପାଇଁ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କୌଣସି ଏୟାର ଡିଫେନ୍ସ ସିଷ୍ଟମ ବିକଶିତ କରାଯାଇ ନାହିଁ। ଅର୍ଥାତ୍ ହାଇପରସୋନିକ ମିସାଇଲକୁ ଅଜୟ ଅମୋଘ ଅସ୍ତ୍ର କହିପାରନ୍ତି। କିନ୍ତୁ ଆମ ଭାରତ ହାଇପରସୋନିକ ମିସାଇଲକୁ ମାରିବା ପାଇଁ ଏୟାର ଡିଫେନ୍ସ ସିଷ୍ଟମ ବା ଇଣ୍ଟରସେପ୍ଟର ମିସାଇଲ ବିକଶିତ କରୁଛି। ଏହା ଗର୍ବ ଏବଂ ଗୌରବର ବିଷୟ ଅଟେ। ତେଣୁ ଆମ ଭାରତ ମିସାଇଲ ନିର୍ମାଣ କରିବା କ୍ଷେତ୍ରରେ ଦୁନିଆରେ ନମ୍ବର 1 ଅଟେ। ଯଦି ମୋ ଓପିନିଅନରେ ସହମତ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.